ବରଗଡ ଜିଲ୍ଲାନେ ଡ.ଶକ୍ତି ଆର୍ ଡ.ଇସ୍ପିତା ସ୍କିନ୍-ଫର୍ଟିଲିଟି ଇନଷ୍ଟିଚ୍ୟୁଟନେ ମାହାଲିଆ ଫର୍ଟିଲିଟି ଓପିଡି ଆର୍ ଚାରିଟେବଲ୍ ଆଇଭିଏଫ୍ କ୍ୟାମ୍ପ ମୁଲ ହେଇଥିଲା। ଇତାର୍ ମୁଖିଆ ଉଦ୍ଦେଶ୍ ହେଉଛେ ଦରକାର ଥିବାର୍ କୁଟୁମକେ ଫର୍ଟିଲିଟି ସେବା, ଚିକିତ୍ସା ପରାମର୍ଶ ଆର୍ ସଚେତନତା ପହଞ୍ଚାବାର୍। ଆର୍ଥିକ ସମସ୍ୟା କି ଅଲଗା କେନ୍ସି କାରଣନୁ ଫର୍ଟିଲିଟି ଚିକିତ୍ସାନୁ ବଞ୍ଚିତ ଥିବାର୍ ସ୍ୱାମୀ ସ୍ତ୍ରୀକେ ସହାୟତା ଆର୍ ଦରକାରୀ ଚିକିତ୍ସା ସାଙ୍ଗେ ଦରକାରୀ ମେଡିସିନ ଭିଲ୍ ଦିଆଯାଇଛି। ମୁଖିଆ କୁନୁଆ ହିସାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଇଥି ଯୋଗ ଦେଇଥିଲେ। ଏନ୍ତା ପଦକ୍ଷେପ ନେଇଥିବାର ଲାଗି ଡ.ଶକ୍ତି କୁମାର ତ୍ରିପାଠୀ ଆର୍ ଡ.ଇସ୍ପିତା ଦେବତାକେ ପ୍ରଶଂସା କରିଥିଲେ।
ତ ଏଇ ଯେଉଁ ଇନିସିଏଟିଭ୍ଟା ହେଇଛି, ଏଇଟା ସମସ୍ତ ଯେଉଁମାନେ ଆଡ଼ଭାନ୍ସ ଟ୍ରିଟମେଣ୍ଟ କରିବା ପାଇଁ ତାଙ୍କର ଟିକେ ଆର୍ଥିକ ଅନାଟନ ରହୁଛି, ଯେଉଁମାନଙ୍କର ଟିକେ ପଇସା ପ୍ରୋବ୍ଲେମ୍ ପାଇଁ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତାଙ୍କ ପାଇଁ ଏଇଟା ଉଦ୍ଦିଷ୍ଟ। ଏଥିରେ ଆମେ ସମସ୍ତ ଆଜି ଯେଉଁ ଚିକିତ୍ସା, ଯେଉଁମାନଙ୍କର ଛୁଆ ପିଲା ହେଇପାରୁନାହିଁ, ଯେଉଁଟାକୁ ବନ୍ଧ୍ୟାଦୋଷ ବୋଲି କୁହାଯାଏ, ସେଥିରେ ସମସ୍ତ ଚିକିତ୍ସା ଆଜି ମାଗଣାରେ କରାଯାଉଛି। ଷ୍ଟାର୍ଟିଂ ଫ୍ରମ୍ କନସଲଟେସନ୍, ତା ସହିତ କାଉନସିଲିଂ, ଡାଏଟ୍ କାଉନସିଲିଂ, ତା ସହିତ ଯେତିକି ଆପଣଙ୍କର ଟେଷ୍ଟ ଦରକାର ପଡ଼ିବ, ଅଲ୍ଟ୍ରାସାଉଣ୍ଡ ଏବଂ ଲାଷ୍ଟରେ ଯେତେ ମେଡ଼ିସିନ ବି ଦରକାର ପଡ଼ିବ, ଯାହାର ମାସେ 2 ମାସ ଯେତେ ବି ମେଡ଼ିସିନ ଦରକାର ପଡ଼ିବ, ସବୁକିଛି ମେଡ଼ିସିନ ଆଜି ମାଗଣା ଦିଆଯାଉଛି।
ଆମର କନସଲଟାଣ୍ଟ କହିବେ ଯେ ତାଙ୍କୁ ମାନେ ଆଇଭିଏଫ୍ ଛଡ଼ା ଆଉ କିଛି ରାସ୍ତା ନାହିଁ। ତାଙ୍କୁ ଆମେ ଫ୍ରି ଆଇଭିଏଫ୍ କ୍ୟାମ୍ପ, ଆମର କମିଟି ଅଛନ୍, ସେଥିରେ ସିଲେକ୍ଟ କରିକି ତାଙ୍କର ଏବେ ଅନଗୋଇଂ ଫ୍ରି ଆଇଭିଏଫ୍ ଚାଲିଛେ। ତ ଅଲରେଡ଼ି ଆମେ 34ରୁ 35 ପେସେଣ୍ଟ ଆମର ଅଣ୍ଡର ଗୋଇଂ ଫ୍ରି ଆଇଭିଏଫ୍ ଅଛନ୍। ଏବେ 10,000ରୁ ଅଧିକା ପେସେଣ୍ଟକେ ଆମେ ଏଭ୍ରି ଲାଷ୍ଟ 6-7 ମନ୍ଥ ହେଲା, 8 ମନ୍ଥ ପ୍ଲସ୍ ହେଲା, ଆମେ ଯେନ୍ ଫ୍ରି ଆଇଭିଏଫ୍ କ୍ୟାମ୍ପ କରୁଛୁ ଫୋର୍ଥ ସଟରଡେରେ, ସେଥିରେ ଆମେ ସର୍ଭିସ୍ ଦେଇସାରିଛୁ।
କୋଳରେ ଗୋଟେ ଛୁଆ ଖେଳିବ, ମୁଁ ମା ହେବି, ଏଇଟା ଗୋଟେ ବଡ଼ ଆଶା ଥାଏ ଗୋଟେ ନାରୀର। ସେ ଆଶା ଯେତେବେଳେ ମଉଳିଯାଏ, ସେତେବେଳେ ସେ ସମାଜରେ ବହିଷ୍କୃତ ହୁଏ, ସମାଜରେ ତାକୁ କେହି ପସନ୍ଦ କରନ୍ତିନି ଏବଂ ସେ ନାନାଦି ଯୋଉଟା ମନ୍ଦିରକୁ ଯିବ, ଆହୁରି କୁଆଡ଼େ କୁଆଡ଼େ ବୁଲିକିରି ଖର୍ଚ୍ଚାନ୍ତ ହେବ, ତାନ୍ତ୍ରିକ ପାଖକୁ ଯିବ, ଅନ୍ଧବିଶ୍ୱାସରେ ପଡ଼ିବ, ଆହୁରି ଗୁଣି ଗାରେଡ଼ି କରିବ। ତାକୁ ଛାଡ଼ିକିରି ଏଇଟା ଗୋଟେ ଯୋଉ ମନ୍ଦିର ଅଛି, ଭଗବାନ ଏଇ ମନ୍ଦିରକୁ ପଠାଉଛନ୍ତି, ଏମାନେ ଯୋଉ ସେବା କରୁଛନ୍ତି ଆଉ ବିନା ଖର୍ଚ୍ଚରେ, କମ ଖର୍ଚ୍ଚରେ ଯୋଉ ତାକୁ ଗୋଟେ ତାର କୋଳରେ ଗୋଟେ ଛୁଆ ଦେବାର ଯୋଉ ପ୍ରୟାସ ଏମାନେ କରିଛନ୍ତି, ସେଟା ଧନ୍ୟବାଦର ପାତ୍ର।